ବର୍ତ୍ତମାନ ବଡ଼ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଆପଣମାନଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଲଗାତାର ୫ ଦିନ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇର ସୂଚନା, ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାମ ରହିଛି, ତୁରନ୍ତ ସାରି ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଣ୍ଟ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି ବି କାମ ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିଠାରୁ ଲଗାତାର ୫ ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସେପ୍ଟେମ୍ବର 2022ର ଛୁଟି ତାଲିକା ଜାରି ହୋଇଛି। ତେବେ ଏହି ଛୁଟି ତାଲିକାରେ ଚଳିତ ବର୍ଷ ଅର୍ଥାତ୍ ସେପ୍ଟେମ୍ବରରେ ବ୍ୟାଙ୍କଗୁଡ଼ିକ ମୋଟ 13 ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଏହି ଛୁଟିଗୁଡ଼ିକରେ ପର୍ବ, ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ ରବିବାର ଦିନ ସାମିଲ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସରେ ହେବାକୁ ଥିବା ବ୍ୟାଙ୍କ ଛୁଟି ସମ୍ବନ୍ଧରେ। ସେପ୍ଟେମ୍ବର ମାସରେ ବ୍ୟାଙ୍କର ମୋଟ 13ଟି ଛୁଟି ରହିଥିବା ବେଳେ ସେଥିରୁ ତିନୋଟି ଛୁଟି ସରିଛି। ଏଥିସହିତ ଆଗକୁ ଆହୁରି 10ଟି ଛୁଟି ରହିଛି। ତେବେ 1 ଓ 4 ତାରିଖ ଏବଂ 6 ତାରିଖରେ 3 ଦିନ ବ୍ୟାଙ୍କ ଛୁଟି ରହିଥିଲା। ଆରବିଆଇର ସୂଚନା ଅନୁଯାୟୀ ଆଗକୁ ଲଗାତାର ୫ ଦିନ ପାଇଁ ବ୍ୟାଙ୍କ ଛୁଟି ରହିବ। ତେବେ କେଉଁ କେଉଁ ଦିନ ଏବଂ କେଉଁ ସହରରେ ବ୍ୟାଙ୍କ ଛୁଟି ରହିବ, ଜାଣି ରଖନ୍ତୁ। 7 ସେପ୍ଟେମ୍ବର ପ୍ରଥମ ଓନମ ଅର୍ଥାତ୍ କୋଚି ଏବଂ ତିରୁଅନନ୍ତପୁରରେ ବ୍ୟାଙ୍କ ବନ୍ଦ ରହିଥିଲା। 8 ସେପ୍ଟେମ୍ବର ଥିରୁଓନମ, କୋଚି ଏବଂ ତିରୁଅନନ୍ତପୁରରେ ବ୍ୟାଙ୍କ ବନ୍ଦ ରହିବ। 9 ସେପ୍ଟେମ୍ବର ଇନ୍ଦ୍ରଯାତ୍ରା, ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ। 10 ସେପ୍ଟେମ୍ବର ଦ୍ୱିତୀୟ ଶନିବାର, 11 ସେପ୍ଟେମ୍ବର ରବିବାର। ତେବେ କେଉଁ ସହରରେ ବନ୍ଦ ରହିବ ବ୍ୟାଙ୍କ? 7 ଓ 8 ତାରିଖରେ ପ୍ରଥମ ଓମନ ଓ ଥିରୁ ଓମନ ଥିବାରୁ କୋଚି ଏବଂ ତିରୁଅନନ୍ତପୁରମରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 9 ତାରିଖରେ ଇନ୍ଦ୍ର ଯାତ୍ରା ଥିବାରୁ ସିକିମର ଗ୍ୟାଙ୍ଗଟକର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏତଦ୍ ବ୍ୟତୀତ 10 ତାରିଖରେ ଦ୍ୱିତୀୟ ଶନିବାର ଏବଂ 11 ତାରିଖ ରବିବାର ଥିବାରୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ତେବେ ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।